ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଇନ୍ସପାୟାର କରିବା ପାଇଁ ଅତି ସୁନ୍ଦର କାହାଣୀଟେ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି। ତ ଫ୍ରେଣ୍ଡସ୍, ଜଣେ ବ୍ୟକ୍ତି ଜଣକ ପାଖାପାଖି 50 ବର୍ଷ ହେଉଥାଏ। ସେ ସବୁଦିନ ତାକୁ ଭଲ ଲାଗେ ଜଗିଂ କରିବା ପାଇଁ। ତ ଘର ପାଖ ପାର୍କକୁ ଯାଏ, ସେଠି ସିଏ ଜଗିଂ କରେ। ସେଠି ସାଙ୍ଗସାଥି ତା'ର ହେଇଯାଇଛନ୍ତି। ତ 50 ବର୍ଷ ବୟସରେ ବି ସେ ଭଲ ଦୌଡ଼ୁଥିଲା। ତ ସାଙ୍ଗସାଥିମାନେ ସବୁବେଳେ ତାକୁ ଇନ୍ସପାୟାର କରୁଥିଲେ, ମୋଟିଭେଟ୍ କରୁଥିଲେ, ତୁ ଏ ବୟସରେ ବି ଏତେ ଭଲ ଦୌଡ଼ି ପାରୁଛୁ, ଆମେ ତ ତୋ ପାଖରେ କିଛି ନୁହଁ, ତୁ ଭଲ ଦୌଡ଼ୁଛୁ, କୌଣସି କମ୍ପିଟିସନ୍ ହେଲେ ତୁ ଭାଗ ନେ। ତ ପାଖାପାଖି କିଛି 2-3 ଦିନ ପରେ ଜଣେ ଫ୍ରେଣ୍ଡସ୍ ଗୋଟେ ପେପର୍ କଟିଂ ନେଇ ଆସିଲା। ସେଇ ଭଲ ଦୌଡ଼ୁଥିବା ବ୍ୟକ୍ତିକୁ ଦେଖେଇକି କହିଲା, କାଲି ରବିବାର ଅଛି, ଆମ ସହରରେ ଗୋଟେ ଦୌଡ଼ କମ୍ପିଟିସନ୍ ହେଉଛି, ମାରାଥନ୍ ହେଉଛି, ସେ ଦୌଡ଼ କମ୍ପିଟିସନ୍ରେ ତୁ ପାର୍ଟିସିପେଟ୍ କରେ, ଆମକୁ ଲାଗୁଛି ତୁ ନିଶ୍ଚୟ ଜିତିବୁ, ଆଉ ସେଇଟା ତା ଦେହରେ ଗୁଡ଼ାଏ ଟଙ୍କା ବି ଅଛି। ତ ସେ କହିଲା, ହଉ ଠିକ୍ ଅଛି, ସମସ୍ତେ ତ ମୋତେ ମୋଟିଭେଟ୍ କରୁଛନ୍ତି, ଏନକରେଜ୍ କରୁଛନ୍ତି, କାଲି ଯାଇ ସେଇଠି ପାର୍ଟିସିପେଟ୍ କରିବା। ତ ଯେତେବେଳେ ସେ ପାର୍ଟିସିପେଟ୍ କରିବା ପାଇଁ ନିର୍ଦ୍ଧାରିତ ଜାଗାକୁ ଯାଇ ପହଞ୍ଚିଗଲା, ସେ ସମସ୍ତେ ସୁ ପିନ୍ଧିଛନ୍ତି, ସମସ୍ତେ ଗୋଟେ ସ୍ପୋର୍ଟସମ୍ୟାନ୍ ଭଳିଆ, ଗୋଟେ ରନର୍ ଭଳିଆ ଡ୍ରେସ୍ରେ ଆସିଛନ୍ତି। କିନ୍ତୁ ତା ଦେହରେ ଗୋଟେ ସ୍ତ୍ରୀ ଲୋକ ଶାଢ଼ୀ ପିନ୍ଧିକି ଆସିଛି, ଆଉ ପାଦରେ କିଛି ନାହିଁ, ଚପଲ ନାହିଁ, କିଛି ନାହିଁ, ଖାଲି ପାଦରେ ଆସିଛି। ସିଏ ସେ ସ୍ତ୍ରୀ ଲୋକ ପାଖାପାଖି 50-51 ବର୍ଷର ସମବୟସୀ। ତାର ନଜର ତା ପାଖକୁ ଯାଇ ପହଞ୍ଚିଗଲା। ସେ ଭାବିଲା, ନୋଟିସ୍ କଲା, ଏ ସ୍ତ୍ରୀ ଲୋକ କେମିତି ଦୌଡ଼ିବ, ଏକ ତ ପାଦରେ ଜୋତା ନାହିଁ, ପୁଣି ଶାଢ଼ୀ ପିନ୍ଧିକି ଆସିଛି, ଏମିତି ଥୋଡ଼ି ନା ଶାଢ଼ୀ ପିନ୍ଧିକି ମାରାଥନରେ କିଏ ଭାଗ ନିଅନ୍ତି। ଏଭଳି ଭାବୁଥାଏ, ହଠାତ୍ ରେଫରୀର ହୁଇସିଲ୍ ବାଜିଲା। ସମସ୍ତେ ଦୌଡ଼ିବା ପାଇଁ ଆରମ୍ଭ କଲେ। ଏ ବ୍ୟକ୍ତି ଜଣକ ବି ଅତି ଜୋରରେ ଦୌଡ଼ୁଥାଏ। ପାଖାପାଖି 1 କିଲୋମିଟର ଜୋରରେ ଦୌଡ଼ିଲା ପରେ ତାର ନିଶ୍ୱାସ ଫୁଲିଗଲା, ସିଏ ଆଉ ଦୌଡ଼ି ପାରୁନଥାଏ, ତା ଗୋଡ଼ ଥିମିଗଲା। ଧୀରେ ଧୀରେ ଦୌଡ଼ିବାକୁ ଆରମ୍ଭ କଲା, ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲା। ସେତେବେଳେ ସେ ଦେଖିଲା, ସେ ସ୍ତ୍ରୀ ଲୋକ ଜଣକ ଖାଲି ପାଦରେ ବି ତାକୁ କ୍ରସ୍ କରି ସେ ଜୋରରେ ଦୌଡ଼ୁଛି। ଭାବି ପାରିଲାନି, ମୁଁ ସବୁଦିନ ଦୌଡ଼ ପ୍ରାକ୍ଟିସ୍ କରିକି ମୁଁ 1 କିଲୋମିଟର ଦୌଡ଼ିଲି, ତଥାପି ମୁଁ ଆଉ ଦୌଡ଼ି ପାରୁନି। ଏ ସ୍ତ୍ରୀ ଲୋକର ସ୍ପିଡ଼ ଏକା ଭଳି ଅଛି, ଆଉ ସିଏ ଶାଢ଼ୀ ପିନ୍ଧିକି ବି ଜୋରସେ ଦୌଡ଼ୁଛି, କ'ଣ ମାଜରା? ସିଏ ତାକୁ ଫଲୋ କଲା, ହେଲେ ବି ଫଲୋ କରି ନ ପାରୁଥାଏ। କିନ୍ତୁ ସେ ସ୍ତ୍ରୀ ଲୋକ ଦୌଡ଼ୁଥାଏ, ପାଖାପାଖି 1-2 କିଲୋମିଟର ତଫାତ୍ ଥାଏ, ତଥାପି ଇଏ ଚେଷ୍ଟା କରୁଥାଏ। ଶେଷରେ ଯେତେବେଳେ ଦୌଡ଼ିବା ଗୋଲକୁ ସେ ସ୍ତ୍ରୀ ଲୋକ ପହଞ୍ଚି ଯାଇଥାଏ ଆଉ ସମସ୍ତେ ତାଳି ମାରି ତାକୁ ଷ୍ଟେଜ୍ ଉପରକୁ ଡାକୁଥାନ୍ତି, ସେତେବେଳେ ଏ ଲୋକ ପହଞ୍ଚିଗଲା। ଇଏ ପୁରା ଆଶ୍ଚର୍ଯ୍ୟ, କେମିତି ସେ ପହଞ୍ଚିଗଲା ଖାଲି ପାଦରେ, ପୁଣି ଶାଢ଼ୀ ପିନ୍ଧିକି? ତ ଆଙ୍କର ତାକୁ ଷ୍ଟେଜ୍ ଉପରକୁ ଡାକି ମାଇକ୍ରୋଫୋନ୍ ବଢ଼େଇ ଦେଉଥାନ୍ତି, କୁହନ୍ତୁ କିଛି, ଆପଣ କେମିତି ଏତେ ବଡ଼ ଗୋଲକୁ ଆଚିଭ୍ କଲେ? ସେ ସ୍ତ୍ରୀ ଲୋକ ଯେତେବେଳେ ମାଇକ୍ରୋଫୋନ୍ ନେଇ କହିବା ଆରମ୍ଭ କଲା, ସେ କହିଲା, ଏଇ ପାଖ ହସ୍ପିଟାଲରେ ମୋ ସ୍ୱାମୀର ଦେହ ଖରାପ ଅଛି, ଅପରେସନ୍ ପାଇଁ ଗୁଡ଼ାଏ ପଇସା ଦରକାର। ମୁଁ ଯେତେବେଳେ ପେପରରେ ପଢ଼ିଲି, ମୋ ପାଖରେ ପଇସା କିଛି ନଥାଏ, ମୁଁ ମେଡ଼ିକାଲରୁ ଉଠି ଚାଲି ଆସିଲି। ଭାବିଲି ମୋତେ ସ୍ୱାମୀକୁ ବଞ୍ଚେଇବାର ଅଛି, ମୋତେ ଯେମିତି ବି ଦୌଡ଼ରେ ଭାଗ ନେବାର ଅଛି ଆଉ ଜିତିବାର ଅଛି, ଆଉ ଜିତିଲେ ମୋ ସ୍ୱାମୀର ଅପରେସନ୍ ହେବ। ମୁଁ ବହୁତ ଗରିବ ଲୋକ, ମୋ ପାଖରେ କିଛି ନଥିଲା, ସେଥିପାଇଁ ମୋର ଲକ୍ଷ୍ୟ ଥିଲା କେବଳ ଜିତିବା।
ସେଥିପାଇଁ ମୋ ପାଖରେ ଚପଲ ନଥିଲେ ବି ମୁଁ ଆସିଲି। ଆଉ ମୁଁ କିଛି ଭାବିନି, ଆଖପାଖ ଦେଖିନି। କିଛି ଲୋକ ମୋତେ ଦେଖୁଥିଲେ, ବିନା ଚପଲରେ କେମିତି ଦୌଡ଼ି ପାରିବ, ଶାଢ଼ୀ ପିନ୍ଧିକି କି କେମିତି ଦୌଡ଼ି ପାରିବ। ମୁଁ ସେସବୁ ଜିନିଷକୁ ଟିକେ ବି ଭାବିନି। ମୁଁ ଭାବିଛି ମୋ ଆଖି ଆଗରେ ମୋ ସ୍ୱାମୀ ଥିଲା, ତା'ର ଅପରେସନ୍ କେମିତି ହେବ ସେଇ କଥା ଥିଲା। ସେଇ କଥା ଭାବି ମୁଁ ଦୌଡ଼ୁଥାଏ ଆଉ ଶେଷରେ ଆଜି ଏ ଲକ୍ଷ୍ୟକୁ ମୁଁ ପାଇଲି। ଏ କଥା ଶୁଣି ସମସ୍ତେ ନରମି ଗଲେ। ଯିଏ ଯାହା ପକେଟରେ ଯେତିକି ପଇସା ଅଛି ସାହାଯ୍ୟ କଲେ ଆଉ ତାକୁ 50,000 ଟଙ୍କା ମିଳିଲା। ତ ଫ୍ରେଣ୍ଡସ୍, ଏ କଥାରୁ, ଏ କାହାଣୀରୁ ଆପଣମାନଙ୍କୁ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ। ଆମେ କେବେ ହେଲେ କାହାକୁ ଜଜ୍ କରିବାନି, କେବେ ଆମେ କାହାକୁ ଅବଜର୍ଭ କରିବାନି, କେବେ ଆମେ କାହାକୁ ନୋଟିସ୍ କରିବାନି। ହୁଏତ ଆମେ ଯାହା ଭାବୁଛନ୍ତି ତାଙ୍କ ବିଷୟରେ, ସେ ଭାବନା ଚିନ୍ତାଧାରା ହୁଏତ ଅଲଗା ହେଇଥାଇପାରେ। ସେଥିପାଇଁ ଆମେ ତାର ଚେହେରା ଆଉ ବାହାର ଆପିରିଏନ୍ସକୁ ଦେଖି କୌଣସି ଜଜ୍ କରିବାଟା ଠିକ୍ ନୁହଁ। ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ ଆମ ଗୋଲ୍ ଆମେ ନିର୍ଦ୍ଧାରିତ କରୁଛେ, କେବଳ ଆମେ ଫୋକସ୍ କରିବା ଆମ ଗୋଲ୍ ଉପରେ। ଏଠି ସେଠି ଏପଟ ସେପଟ ଦେଖି ଆମେ ଡିଷ୍ଟ୍ରାକ୍ଟ ହେବା ଅପେକ୍ଷା ଆମ ଗୋଲ୍ରେ ଫୋକସ୍ କରି, କନସେନ୍ଟ୍ରେଟ୍ କରି ଆଗକୁ ବଢ଼ିଗଲେ ଆମେ ନିଶ୍ଚିତ ଭାବରେ ଆମ ଗୋଲ୍କୁ ଆଚିଭ୍ କରିପାରିବା। ଫ୍ରେଣ୍ଡସ୍, ମୋ କଥା ଯଦି ଆପଣଙ୍କ କାନ ବାଟ ଦେଇ ହୃଦୟକୁ ସ୍ପର୍ଶ କରୁଥିବ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ହେଲ୍ପ କରିବେ। କୌଣସି ସଜେସନ୍ସ, କୌଣସି କମେଣ୍ଟ ଯଦି ଥିବ ଭିଡ଼ିଓକୁ ଇମ୍ପ୍ରୁଭ୍ କରିବା ପାଇଁ, ତାହେଲେ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି ବୋଲି ସଜେସନ୍ ଏବଂ କମେଣ୍ଟ କରିଦେବେ। ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣମାନଙ୍କ ସଜେସନ୍ସ ଆଉ କମେଣ୍ଟକୁ ନେଇ ମୋ ଭିଡ଼ିଓକୁ ଇମ୍ପ୍ରୁଭ୍ କରିବା ପାଇଁ। ଧନ୍ୟବାଦ।